ହିସାବ କରିବାକୁ ପଡ଼ୁଛି। ଏ ବାବଦରେ ଆମେ ତାଙ୍କୁ ଚେତାବନୀ ଦେଇଛୁ, ସେମାନେ ଆଉ ବେପାର କରିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ମଦ ବାହାରୁ ଆଣିକିରି ପିଇକି ଯଦି ଗଣ୍ଡଗୋଳ କରନ୍ତି, ଆମେ ତାଙ୍କୁ ବସେଇକିରି ବାନ୍ଧିକିରି ବସେଇବୁ, ଆମେ ପୋଲିସ ବାଲାଙ୍କୁ ଡାକିବୁ।
ଫାଇନାଲି ଆପଣଙ୍କର ମିଶନ, ମା ମାନଙ୍କର ମିଶନ ସକ୍ସେସ୍ ହେବ?
ନିଶ୍ଚିନ୍ତ ହେବ, ହେବନି କାହିଁକି? ମା ମାନେ ତ ଏବେ ତ ନାରୀ ସବୁଠି ଆଗରେ ହେବ, ନିଶ୍ଚିନ୍ତ ହେବ ନା। ଯେତେବେଳେ ନାରୀ ସମାଜ ଉଠିବ ମାନେ ସବୁ ଠିକ୍ଠାକ୍ ଚାଲିବ, କିଛି ଅସୁବିଧା ନାହିଁ।
ଆଉ କିଏ କହିବ?
ମୋ ନାଁ ମାତା ଗାଣ୍ଡି, ଆମେ ଗାଁର ଗ୍ରୁପ୍ର ଜଣେ ମେମ୍ବର। ଆଉ
କ'ଣ କହିବେ, ବର୍ତ୍ତମାନ ସମୟରେ ଆପଣ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ଗାଁକୁ ଯାଉଛନ୍ତି, ବିଭିନ୍ନ ଘରକୁ ଯାଉଛନ୍ତି। ଆଜି ପାଖାପାଖି ମୁଁ ଦେଖୁଛି ଯାହା 2 କିଲୋମିଟର 3 କିଲୋମିଟର ଚାଲି ସାରିଲେଣି, ବହୁତ କେତେ ବାଟ ଚାଲିଲେଣି, ବହୁତ ପରିଶ୍ରମ କଲେଣି। ଆପଣ ଯେଉଁ ଯୋଜନା ନେଇ ବା ଯେଉଁ ଆଶା ରଖି ଏ ଯୋଜନା ଏତେ କଷ୍ଟ କରୁଛନ୍ତି, ସକ୍ସେସ୍ ହେବ ବା ସଫଳ ପାଇବ ବୋଲି ଭାବୁଛନ୍ତି?
ଆଜ୍ଞା।
କ'ଣ କହିବେ ବର୍ତ୍ତମାନ?
ମୋ କହିବା କଥା, ଛୋଟ ପିଲାଠାରୁ ଗୋଟେ ବୁଢ଼ା ଯାକେ ମଦ ଖାଇକିରି କିଏ ହାର୍ଟରେ ମରୁଛନ୍ତି, ବିଭିନ୍ନ ପ୍ରକାର ରୋଗ ହେଉଛି, କାହାର କିଡ଼ନୀ ନଷ୍ଟ ହେଇଯାଉଛି। ଯେମିତି ସବୁ ଆମେ ଯେତେ ଆମେ ଗ୍ରୁପରେ କହି, ଗାଁ ଗାଁରେ ମିଟିଂ କରି କହି, ଆମ କଥା ବି ଶୁଣିଲେ। ଯଦି ନ ଶୁଣିଲେ, ଆମେ ସବୁ ଗ୍ରୁପ ମାଇକୁ ଡାକି, ସ୍ତ୍ରୀ ଲୋକଙ୍କୁ ଡାକି ବିଚାର କରି ଆମେ ଆମର ରାଲି କଲୁ। ରାଲି କରି ତାଙ୍କ ଘରେ ଘରେ ବୁଲିକିରି କହିଛୁ। କହିଲା ପରେ ସେ ଆମ କଥା ଶୁଣିଲେ। ରାଲି କଲୁ, ସେ କହିଛନ୍ତି ଆମେ ବନ୍ଦ କରିଦେବୁ, ଆମେ ଆଉ ବେପାର ବନ୍ଦ ନ କଲେ ଆମେ ତାଙ୍କୁ ଧରା ପଡ଼ିବୁ।
ବନ୍ଦ ନ କରିବେ?
ଆଜ୍ଞା।
ଆଇନକୁ ହାତକୁ ନେବେ, ଆରେଷ୍ଟ ହେବେ, ଜେଲ୍ ଯିବେ?
ଆମେ କାହିଁ ଜେଲ୍ ଯିବୁ? ଆମେ ମଦ ଧରିକିରି ନାହିଁ।
ଶୁଣନ୍ତୁ, ମଦ ଧରନ୍ତୁ ଯାହା ଧରନ୍ତୁ, ଆଇନକୁ ହାତକୁ ନେବ, ଦଣ୍ଡ ପାଇବ। ତେଣୁ ମଦ ଧର, ମଦ ଯାହାର ଅଛି ଧରିପାରିବନି, ତାକୁ ପୋଲିସକୁ ଖବର ଦିଅ।
ହଁ, ଆମେ ମଦ ଧରିକି ପୋଲିସ ଖବର ଦେବୁ। ଖବର ଦେଇକି ତାଙ୍କୁ ଜଣେଇବୁ, ସେ ଆସିବେ, ତାଙ୍କର ପଦକ୍ଷେପ ନେବେ। ଯଦି ନ ନେବେ, ଆମେ ତାଙ୍କର ଯାହା କରିବା କରିବୁ।